आज हम आपको ओडिशा के मयूरभंज जिले से एक ऐसी कहानी दिखाने जा रहे हैं जो न केवल भावुक कर देने वाली है, बल्कि समाज और सरकार दोनों के सामने कई सवाल भी खड़े करती है। मयूरभंज जिले के धातिका ब्लॉक के डुमुरिया गांव में रहने वाली पूर्णिमा दास के घर एक दिव्यांग बच्चे का जन्म हुआ। इस मासूम की उम्र अभी महज 8 महीने की है, लेकिन जन्म से ही गंभीर शारीरिक चुनौतियों का सामना कर रहा है। डुमुरिया गांव की इस झोपड़ीनुमा घर में रहने वाली पूर्णिमा दास अपने वृद्ध ससुर और 8 महीने के दिव्यांग बेटे के साथ जीवन की कठिन लड़ाई लड़ रही है। बच्चे के दोनों हाथ नहीं हैं, एक पैर पूरी तरह से विकसित है, बल्कि दूसरा पैर बहुत छोटा है और उसका पंजा भी टेढ़ा है। आर्थिक रूप से बेहद कमजोर इस परिवार के सामने रोजमर्रा की जरूरतों को पूरा करना भी बड़ी चुनौती बना हुआ है। परिवार के मुखिया रोजगार की तलाश में हरियाणा में एक होटल में काम करते हैं। वहीं से जो थोड़ा बहुत आय आती है वो घर भेजी जाती है, उसी से पूरा परिवार का गुजारा चलता है। डॉक्टरों की सलाह के अनुसार बच्चे को 1 वर्ष की उम्र पूरी होने के बाद बेहतर इलाज के लिए नई दिल्ली स्थित एम्स न्यू दिल्ली ले जाना होगा, लेकिन परिवार की आर्थिक स्थिति इतनी कमजोर है कि दिल्ली तक पहुंचने और इलाज कराने का खर्च जुटाना उनके लिए लगभग असंभव दिखाई देता है। पूर्णिमा दास का कहना है कि उनके सामने बच्चे की परवरिश, वृद्ध ससुर की देखभाल और घर चलाने की तिनहरी जिम्मेदारी है। ऐसे में वह भविष्य को लेकर बेहद चिंतित है। ये कहानी सिर्फ एक परिवार की नहीं, बल्कि उन हजारों गरीब परिवारों की हकीकत है जो आर्थिक तंगी के कारण अपने बच्चों को बेहतर इलाज और सुविधाएं नहीं दिला पाते। उम्मीद है कि प्रशासन और समाज के संवेदनशील लोग इस परिवार की मदद के लिए आगे आएंगे, ताकि इस मासूम का भविष्य सुरक्षित हो सके। ITN national की इस न्यूज में इतना ही। अन्य खबरों के लिए जुड़े रहिए ITN national के साथ।
ମୁଁ ତ ଦେଖୁଛି ସେ ସବୁବେଳେ ଗୋଟେ ମନ ଦୁଃଖ ଭିତରେ ରହୁଛି, ଆଉ ଭଗବାନଙ୍କର ଆଶ୍ରିତ ହେଇକି ରହିବା ଛଡ଼ା ଆଉ ଉପାୟ କ'ଣ ଥାଇପାରେ?
ଆମେ ବି ତ ଭଗବାନଙ୍କୁ ଡାକୁଛୁ ଯେମିତି ଭଗବାନ ତାକୁ ଯେକୌଣସି ଉପାୟରେ ସୁଖ ଦିଅନ୍ତୁ ଛୁଆଟାକୁ।
ଯେକୌଣସି ଉପାୟରେ। ଆଉ ଯଦି ସରକାରଙ୍କ ତରଫରୁ କିଛି ସବୁ ସାହାଯ୍ୟ ସହଯୋଗ ବା କିଛି ସେମିତି ପ୍ରୋଭିଜନ୍ ଥାଏ, ସେଗୁଡ଼ାକ ସବୁ ଆପଣମାନଙ୍କର ପ୍ରଚେଷ୍ଟାରେ କିଛି ଯଦି କରିପାରନ୍ତି, ତାହେଲେ ଆମେ ସବୁ ପାଠ ପଢ଼ିବ, ଆଉ ଆମେ ସବୁ ଖୁସି ହୁଅନ୍ତୁ।
ଛୁଆଟା ପାଠ ଟିକେ ପଢ଼ିବ, ମଣିଷ କେମିତି ହବ, ଆମେ ଚାଲିଯିବା କିନ୍ତୁ ସେ ଛୁଆଟା କଷ୍ଟ ପାଇବ, ସେଇଟା ହିଁ ବଡ଼ ଦୁଃଖର କଥା।
ହଁ।
ତେବେ ପ୍ରାୟ ଗ୍ରାମବାସୀ ସମସ୍ତେ ଏଥିପାଇଁ ପ୍ରାୟ ଦୁଃଖିତ।
ଦୁଃଖିତ ନିଶ୍ଚୟ।
ମୋ ନାଁ ସୋମନାଥ ସିଂ, ଜଣେ ସମାଜସେବୀ।
ତେବେ ଆଜି ଆପଣ ଯେଉଁ ଡୁମୁରିଆ ଗାଁକୁ ଆସିଥିଲେ, ପିଲାଟାକୁ ବି ଆପଣ ଦେଖିଲେ, ପିଲା ଦେଖିଲା ପରେ ଆପଣଙ୍କର ହୃଦୟ କ'ଣ କହିଲା ପ୍ରଥମେ?
ଦେଖନ୍ତୁ, ହୃଦୟ ଯାହା ବି କରୁ, କିନ୍ତୁ ଯେତେବେଳେ ଏଇଟା ଯେହେତୁ ପୃଥିବୀ ମାନେ ଭଗବାନଙ୍କ ସୃଷ୍ଟି, ତେଣୁ ସେଥିରେ ତାଙ୍କର ମଧ୍ୟ ସେଠି ଗୋଟେ କିଛି ତା ଭିତରେ ରହସ୍ୟ ରହିଥିବ। ଏ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ, ସାଧାରଣ ଭାବରେ ଆମେ ସାଧାରଣ ଲୋକ ହିସାବରେ ଆମେ ଦେଖିଥାଉ ଚାରିଟା, ଦୁଇଟା ଗୋଡ଼, ଦୁଇଟା ହାତ, ସବୁ ଠିକ୍ଠାକ୍ ଥାଏ। କିନ୍ତୁ ତାଙ୍କ ଭିତରେ ବି ଆପଣ ଦେଖିବେ ସମସ୍ତେ ଭଲ ମଣିଷ ହେଇଥାନ୍ତି। ତେଣୁ ଯେହେତୁ ଏକ୍ସେପସନ୍, ଇଏ ଗୋଟେ ବ୍ୟତିକ୍ରମ, ଶାରୀରିକ ଭାବେ ହେଇପାରେ, କିନ୍ତୁ ମାନସିକ ଭାବରେ, ବୌଦ୍ଧିକ ଭାବରେ ଯେ ସିଏ କାଲି କ'ଣ ହେବ ତାହା ଆଜି ଆମେ ଆଶା କରିପାରିବାନି। ତେଣୁ ନିଶ୍ଚିତ ଆଶାବାଦୀ ଯେ ନିଶ୍ଚିତ ସେ ଗୋଟେ ସ୍ୱତନ୍ତ୍ର ମଣିଷ ଭାବରେ ଏ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ତେବେ ତାଙ୍କ ଘରକୁ ଆସିକି ଯେଉଁ ଦେଖିଲେ ତାଙ୍କ ମାଆଙ୍କର ଦୁଃଖ ବା ତାଙ୍କ ପରିବାରର ଦୁଃଖ, ଏଥିପ୍ରତି ଆପଣ କେଉଁ ପ୍ରକାର ସାହାଯ୍ୟ କଲେ ବା କି ପ୍ରକାର ଲୋକ ଯଦି ସାହାଯ୍ୟ କରିବେ ସେ ହୁଏତ କିଛି ହେଲ୍ପ ପାଇପାରିବେ?
ହଁ, ଗରିବ ପରିବାର, ତେଣୁ ଯଦି ଆପଣ ପିଲାଟିକୁ ନେଇକି କଥା ହେବେ ତାହେଲେ ଇଏ ଧନୀ ପରିବାର ହଉ ବା ଗରିବ ପରିବାର ହଉ, ଯେକୌଣସି ପରିବାର ପାଇଁ ତାର ଜୀବନ ଯାତ୍ରା କଠିନ ଅଛି। କିନ୍ତୁ ଯେହେତୁ ଇଏ ଆହୁରି ମାନେ ଗୋଟେ ଅଲଗା ପରିବେଶ ପୁଣି ଜନ୍ମିଛି, ଅନେକ ସମୟରେ ପଙ୍କରୁ ପଦ୍ମଜାତ ହେଲା ଭଳିଆ ଏଇଭଳିଆ ପରିବେଶରୁ ହିଁ ବହୁତ ବଡ଼ ବଡ଼ କଥା ରହିଛି ଲୁଚିକି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଏଇଠୁ କିଛି ବାହାରିବ ଏବଂ ସାହାଯ୍ୟ ନିଶ୍ଚିତ ଭାବରେ ଦରକାର ଏ ପରିବାରକୁ, ଏବଂ ଆମେ ସମସ୍ତେ ମିଶି ତାକୁ କେମିତି ଭାବରେ ସାହାଯ୍ୟ କରିପାରିବା ତାହା ସେଥିପାଇଁ ଯତ୍ନବାନ ହେବା ବୋଲି ଆଶା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ନିରୋଜ କୁମାର କୋଥଳ, ବାରିପଦା।
ତେବେ ଆପଣ ଏଠୁ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆମେ ଖବର ପାଇଲୁ ଯେ ଏଇ ଗ୍ରାମରେ ଜଣେ ପିଲାଟେ ଜନ୍ମ ହେଇଛି। 6-7 ମାସର ପିଲାଟି ଦିବ୍ୟାଙ୍ଗ ହୋଇ ଜନ୍ମ ହେଇଛି। ଦୁଇଟି ହାତ ନାହିଁ, ଗୋଟେ ଗୋଡ଼ ଅଧା ଅଛି। ତେଣୁ ଯେତେବେଳେ ଆମେ ଖବର ପାଇଲୁ, ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ମଧ୍ୟ ଲାଗିଲା ଆଉ ବହୁତ ଆଘାତ ମଧ୍ୟ ଲାଗିଲା ଯେ ଏତେ କୁନି ଛୁଆଟିକୁ ଭଗବାନ କାହିଁକି ଏତେ କଷ୍ଟ ଦେଇଛନ୍ତି। ତେଣୁ ସେଇ ଛୁଆଟିକୁ ଆମେ ଆଜି ଦେଖି ତାଙ୍କର ପରିବାରକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆଜି ଆମେ ଏ ଗାଁକୁ ଆସିଥିଲୁ।
ଆମର ଯେତିକି ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଆମର ମଧ୍ୟ ଗୋଟେ ଟ୍ରଷ୍ଟ ଅଛି, ମାନବ ଧର୍ମ ସେବା ଟ୍ରଷ୍ଟ। ତେଣୁ ସେଇ ସେବା ଟ୍ରଷ୍ଟର ମାଧ୍ୟମରେ ସବୁ ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ଆମେ ନିବେଦନ କରିବୁ ଯେ ସେଇ ପିଲାର ଯେଉଁ ଚିକିତ୍ସା ହେବ, ଦିଲ୍ଲୀର ଏମ୍ସରେ ଚିକିତ୍ସା କରିବେ ବୋଲି ତାଙ୍କର ଘର ଲୋକ ଡିସାଇଡ୍ କରିଛନ୍ତି। ତେଣୁ ଯିବା ଆସିବା ଖର୍ଚ୍ଚ ମଧ୍ୟ ତାଙ୍କ ପାଖରେ ନାହିଁନି, ଏତେ ଅଭାବ ଅସୁବିଧା ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେମିତି ସେଇ ସାନ ଛୁଆଟା ପାଇଁ ସମସ୍ତେ ସାହାଯ୍ୟର ହାତ ବଢ଼େଇବେ ଏବଂ ସେ ପିଲାଟି ଏମ୍ସରୁ ଯାଇ ସୁସ୍ଥ ହେଇ ଫେରିଲେ ଆମେମାନେ ଖୁସି ହେବୁ।
ତେବେ ସରକାରଙ୍କ ପାଖରେ ଆପଣଙ୍କ ନିବେଦନ କ'ଣ ରହିବ?
ସରକାରଙ୍କ ପାଖରେ ତ ଆମେ ନିବେଦନ ନିଶ୍ଚିତ ଭାବରେ କରିବୁ। ଆମ ସଂଗଠନ ତରଫରୁ, ସମାଜସେବୀ ଭାଇମାନଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ ଯେ ଏଇ ପିଲାଟିରୁ ଯେମିତି ସେ ସମସ୍ତ ଦାୟିତ୍ୱ ବହନ କରନ୍ତୁ। ସରକାରଙ୍କ ପାଖରେ ଆମେ ଏଇଟା ରିକ୍ୱେଷ୍ଟ ରଖିବୁ।